ତାହା ସମସ୍ତେ ଜାଣିନଥିଲେ।
मेरा तारा रे, मैं बुलाऊं बेटा।
ତାହାଙ୍କ ଉପରେ କର୍ତ୍ତୃତ୍ୱ ଭାର ଥୁଆଯିବ। ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ପରାକ୍ରମୀ ପରମେଶ୍ୱର, ସେ ମହାନ ରାଜା, ସେ ଶାନ୍ତିର ରାଜା ରୂପେ ସେ ଏ ଧରାପୃଷ୍ଠକୁ ଆସିବେ।
सूना सूना लागे दुनिया, सूना ये जहां।
ଶିଶୁ ଯୀଶୁ ଯେ ବୟସ ପ୍ରାପ୍ତ ହେଲେ, ସେ ସାନ ବୟସରୁ ଶାସ୍ତ୍ରୀମାନଙ୍କୁ ସେ ଶିକ୍ଷା ଦେବାକୁ ଲାଗିଲେ। ସେ ପରମେଶ୍ୱରଙ୍କ ସମସ୍ତ ଆଜ୍ଞାକୁ ପାଳନ କଲେ। ସେ ଆଜ୍ଞାବହ ସନ୍ତାନ ରୂପରେ କାର୍ଯ୍ୟ ଆରମ୍ଭ କଲେ।
सूना लागे दुनिया, सूना ये जहां। कहाँ तू कहाँ है रे डूबे ये दुनिया।
ଯୀଶୁ ଖ୍ରୀଷ୍ଟ ଯେ ସମସ୍ତଙ୍କ ପ୍ରତି ଦୟା, ଶାନ୍ତି, ପ୍ରେମକୁ ଦେଖାଇଲେ।
तू लौट आ, तू लौट आ, कहता ये जहां तू है।
ମାତା ପିତା ଖୋଜୁଅଛନ୍ତି, ମାତ୍ର ପୁତ୍ର ପ୍ରଭୁ ଯୀଶୁ ସେ ଶିକ୍ଷାଦାନରେ ନିଜକୁ ବ୍ୟସ୍ତ ରଖୁଥିଲେ।
मारे क्यों मारे
ମାତ୍ର ଆମ ନିମନ୍ତେ ସେ ଦାରୁଣ କଷ୍ଟକୁ ଅନୁଭବ କଲେ। ସେ କୋରଡ଼ା ପ୍ରହାରରେ ପ୍ରହାରିତ ହେଲେ। ସେ ଆମର ପାପ ନିମନ୍ତେ ସେ ନିଜ କ୍ଷତ ବିକ୍ଷତ କଲେ। ସେ ଅତ୍ୟନ୍ତ କଷ୍ଟ ସହିଲେ। ବାକ୍ୟରେ ଲେଖା ଅଛି, ସେ ଦୁଃଖ ପୁରୁଷ ଥିଲେ। ତାଙ୍କ ଶରୀରରେ ଏପରି ନଥିଲା ଯାହା କ୍ଷତ ହୋଇନଥିଲା।
क्यों मारे क्रूस पे तुझको ये दुनिया। बहता कर कर बहता खून है, अब मैं जाऊं कहाँ? सर पे कांटे लगे हैं, देख न पाए।
ଈଶ୍ୱରଙ୍କ ପ୍ରେମ ଏହା କି ପ୍ରକାର ପ୍ରେମ!
मेरे नैना।
ସେ ନିଜକୁ କ୍ରୁଶରେ ବଳିଦାନ ଦେଲେ, ସମଗ୍ର ମାନବ ଜଗତକୁ ଉଦ୍ଧାର ଦେଲେ। କଣ ଆମେ ଆଜି ସେଇ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରୁଛୁ? ତାହାଙ୍କ ଶରୀରରୁ ଗୋଟେ ଟୋପା ଟୋପା ରକ୍ତ ବହି ସମସ୍ତ ରକ୍ତ ସେ ଆମକୁ ଦେଲେ। ସେ କେବଳ ସତ୍ୟ ନୁହେଁ, ସେ ଜୀବନ୍ତ ପରମେଶ୍ୱର। ସେ ଆଜି ମଧ୍ୟ ଆମ ସମସ୍ତଙ୍କ ସହବର୍ତ୍ତୀ। ସେ ଆମର ଦୁଃଖକୁ ନେଇଅଛନ୍ତି, ସେ ଆମ ଯନ୍ତ୍ରଣାକୁ ନେଇଅଛନ୍ତି, ସେ ଆମ ମୁଖରେ ଆନନ୍ଦକୁ ଭରିଅଛନ୍ତି। Thank you.